ଭୁବନେଶ୍ୱର ଭୀମଟାଙ୍ଗୀ ସ୍ଥିତ ଭୀମେଶ୍ୱର ମନ୍ଦିରରେ ଭୈମୀ ଏକାଦଶୀରେ ମହାପ୍ରଭୁ ଲିଙ୍ଗରାଜଙ୍କର ସହିତ ମା ପାର୍ବତୀ ଏବଂ ଅନନ୍ତ ବାସୁଦେବଙ୍କ ସହ ଯାତ୍ରା କରିଛନ୍ତି। ପୌରାଣିକ ମତ ଅନୁସାରେ ପଞ୍ଚୁ ପାଣ୍ଡବ ସ୍ୱର୍ଗାରୋହଣ ପୂର୍ବରୁ ପାପରୁ ମୁକ୍ତ ହେବା ପାଇଁ ବିଭିନ୍ନ ଧର୍ମକ୍ଷେତ୍ରକୁ ଯାଇ ଉପାସନା କରିଥିଲେ। ଏଥିମଧ୍ୟରୁ ଏକାମ୍ର କ୍ଷେତ୍ର ଅନ୍ୟତମ। ଏକାମ୍ର କ୍ଷେତ୍ର ଭୀମେଶ୍ୱର ପୀଠରେ ପାଞ୍ଚଟି ଲିଙ୍ଗ ସ୍ଥାପନ କରି ମହାପ୍ରଭୁ ଲିଙ୍ଗରାଜଙ୍କୁ ଆବାହନ କରିଥିଲେ। ଏହି ସମୟରେ ପ୍ରଭୁ ଲିଙ୍ଗରାଜ, ମା ପାର୍ବତୀ ଏବଂ ଅନନ୍ତ ବାସୁଦେବ ପଞ୍ଚୁ ପାଣ୍ଡବଙ୍କୁ ଦର୍ଶନ ଦେଇଥିଲେ, ଯାହା ଭୈମୀ ଏକାଦଶୀ ଭାବରେ ପାଳିତ ହୋଇଆସୁଛି। ଏହି ଅବସରରେ ଭୀମେଶ୍ୱରଙ୍କ ପୀଠରେ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ଆମର ଏଇ ଭୌମି ଏକାଦଶୀ ତିଥିରେ ଯେଉଁ ଲିଙ୍ଗରାଜ ଇଏ ଭୀମେଶ୍ୱର ପୀଠକୁ ବିରାଜମାନ କରନ୍ତି, ତାଙ୍କ ସହିତ ଆସନ୍ତି ଲିଙ୍ଗରାଜଙ୍କ ସହିତ ମା ପାର୍ବତୀ ଆଉ ବାସୁଦେବ, ତାଙ୍କ ସହିତ ଆସନ୍ତି ରୁକ୍ମିଣୀ ଆଉ ଅନ୍ୟମାନେ ସବୁ ଆସନ୍ତି। ଯେଉଁ ପାଲିଙ୍କିରେ ଆସନ୍ତି, ମହା ଇଏରେ ଆସୁଥିଲେ, ସେ ଆଗରୁ ମଶାଲ ଜାଳିକିରି ଆସୁଥିଲେ। ଏବେ କିନ୍ତୁ ମନ୍ଦିର ସମିତି ତରଫରୁ ଏଇ ଯେଉଁ ଆୟୋଜନ କରାହେଇଛି 2 ବର୍ଷ ହେଲାଣି, ବହୁତ ବଢ଼ିଆ ହେଉଛି। ଏ ବର୍ଷ ଆହୁରି ଗଲା ବର୍ଷ ଅପେକ୍ଷା ବହୁତ ହେଇଛି।
ଅତୀତରେ ଏକାମ୍ର କ୍ଷେତ୍ରକୁ ଆମର ଦେବତା, ମୁନି, ଋଷିଙ୍କର ସବୁ ଏଇ ସ୍ଥଳକୁ ସବୁ ଆସିଥିଲେ। ତା ଭିତରୁ ପଞ୍ଚୁପାଣ୍ଡବ ଏକ ଅଂଶ। ପଞ୍ଚୁପାଣ୍ଡବରେ ମଧ୍ୟମ ପାଣ୍ଡବ ଯିଏକି ଭୀମ, ସେଠି ଲିଙ୍ଗରାଜ ମହାପ୍ରଭୁଙ୍କୁ ପୂଜା କରି ତାଙ୍କର ଶାନ୍ତି ଲାଭ କରିଥିଲେ। ସେଇ ଦୃଷ୍ଟିରୁ ଲିଙ୍ଗରାଜ ମହାପ୍ରଭୁ ଏଠିକି ଯାତ୍ରା କରି ଭୀମଙ୍କୁ ଦର୍ଶନ ଦେଲେ।
ଭୀମ ଏକାଦଶୀ ଏକ ଐତିହାସିକ ଦିନ, ଯାହାକି ପ୍ରଭୁ ଲିଙ୍ଗରାଜଙ୍କର ବିଜୟସ୍ଥଳୀ ହିସାବରେ ଆମେ ଏଠି ପାଳନ କରୁ। ବହୁ ପୁରା କାଳରୁ ଆମେ ଦେଖି ଆସୁଛୁ। ଏଠାରେ ଏଇ ବଡ଼ ଆକାରରେ ଆଗରୁ ହେଉଥିଲା, ମଝିରେ କୋଭିଡ଼ ପାଇଁ ଆମେ 2 ବର୍ଷ ବଡ଼ ଆକାରରେ କରିପାରିନଥିଲୁ। ଏଥର ସମସ୍ତଙ୍କର ସହଯୋଗ ସହକାମନା ଦ୍ୱାରା ଏଥର ବହୁ ଆକାରରେ ବଡ଼ ଆକାରରେ କରିଛୁ। ଲୋକ ବି ଜନସମାଗମ ହେଇଛନ୍ତି।